ଦିନକ ପରେ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ବିଭିନ୍ନ ଦୋକାନ ବଜାର ଓ ରାସ୍ତା କଡ଼ରେ ବିକ୍ରି ହେଲାଣି ଗୁଡ଼ି। ମକରରେ ଗୁଡ଼ି ଉଡ଼ାଇବାର ଖୁସି ବିଶେଷ କରି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳେ। ବିଭିନ୍ନ ନଦୀ ପଠା, ଖେଳ ପଡ଼ିଆ ଓ ଛାତ ଉପରେ ଗୁଡ଼ି ଉଡ଼ାଇବାର ଦୃଶ୍ୟ ମଧ୍ୟ ଏହି ସମୟରେ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକୁ ନେଇ ପୁଣି କେତେ ଗୀତ ବି ରହିଛି। ବର୍ତ୍ତମାନ ସେହିଦିନ ପାଖେଇ ଆସିବାରୁ ଗୁଡ଼ି ପ୍ରସ୍ତୁତକାରୀ ଲାଗିପଡ଼ିଛନ୍ତି କାମରେ। ମକରର ମାସକ ଆଗରୁ ବିକ୍ରି ଆରମ୍ଭ ହୋଇଗଲାଣି ବୋଲି ବେପାରୀ କୁହନ୍ତି। ସେଥିରେ ପୁଣି କାହିଁ କେତେ ପ୍ରକାରର ଗୁଡ଼ି ବଜାରରେ ଦେଖିବାକୁ ମିଳିଥାଏ। ହେଲେ ସେଥିମଧ୍ୟରୁ ଆଗା, ଟୋଇ, ଫୋନା ଆଦିର ଅଧିକ ଚାହିଦା ରହିଛି ବୋଲି ବ୍ୟବସାୟୀ କୁହନ୍ତି। ପ୍ଲାଷ୍ଟିକୟ ଓ ଜରିର ଗୁଡ଼ି ରାସ୍ତାକଡ଼ ଦୋକାନୀମାନେ ବିଭିନ୍ନ ଡିଜାଇନର ଗୁଡ଼ିକୁ ଦୋକାନ ବାହାରେ ସଜାଇ ରଖିଲେଣି। ରଙ୍ଗ ବେରଙ୍ଗର ଏହି ଗୁଡ଼ିଗୁଡ଼ିକ ବାହାରୁ ବେଶ୍ ଆକର୍ଷିତ ଦେଖାଯାଉଛି। ଏନେଇ ରାଜଧାନୀରେ ଓଲୁ ଟାଉନରେ 10 ବର୍ଷ ଧରି ଗୁଡ଼ି ବ୍ୟବସାୟୀ ଚଳୁନଥିଲା। ମହାରାଷ୍ଟ୍ରର ଏହା ସବୁଠୁ ବଡ଼ ପର୍ବ ଭାବେ ପରିଚିତ। ଏହା ବ୍ୟତୀତ ରାଜସ୍ଥାନ, ଗୁଜରାଟ, ଆନ୍ଧ୍ର ଆଦି ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ହେଲେ ଦୀର୍ଘ 8ରୁ 9 ବର୍ଷ ହେବ ଓଡ଼ିଶାରେ ମଧ୍ୟ ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ଏହି ଗୁଡ଼ି କୋଲକାତାରୁ ଆସି କଟକ ଚୌଧୁରୀ ବଜାରକୁ ବ୍ୟବସାୟୀଙ୍କ ନିକଟକୁ ଯାଇଥାଏ। ସେଠାରୁ ହିଁ ସମସ୍ତ ବ୍ୟବସାୟୀ କିଣିକି ନିଜ ନିଜ ସହରରେ ବିକ୍ରି କରିଥାନ୍ତି ବୋଲି ସେ କହିଥିଲେ। 4 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ଗୁଡ଼ିର ମୂଲ୍ୟ ରହିଛି। ବର୍ତ୍ତମାନ ସମୟରେ ଲୋକ ଆଗା, ଟୋଇ, ଫୋନା ଆଦି ଗୁଡ଼ିଗୁଡ଼ିକୁ ବେଶୀ ଖୋଜୁଛନ୍ତି। କିଛି ସ୍ଥାନରେ ଗୁଡ଼ିର ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେଉଛି। ସେଥିପାଇଁ ଛୋଟ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। କିଏ କାର୍ଟୁନ ଚିତ୍ରବାଲା ଗୁଡ଼ି କରୁଛି ତ କିଏ ରଙ୍ଗ ବେରଙ୍ଗର ଡିଜାଇନ ଗୁଡ଼ି ଖୋଜୁଛନ୍ତି। ବ୍ୟବହାର ହେଉଥିବା ମାଞ୍ଜା ସୂତାରେ ପ୍ରତିବନ୍ଧକ ଥିବାରୁ ବିନା ମାଞ୍ଜା ସୂତା ବ୍ୟବହାର ହେଉଛି, ଯାହାର ମୂଲ୍ୟ 250 ଟଙ୍କା ଏବଂ ତାଠାରୁ ଅଧିକ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।